ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ନଭେମ୍ବର ମାସ 11 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଓଡ଼ିଶାରେ ଖେଳିବ ଶୀତ ଲହରୀ, ଛଅ ଜିଲ୍ଲାକୁ ଆଇଏମଡିର ୱାର୍ଣ୍ଣିଂ। ଭାରତୀୟ ପାଣିପାଗ ବିଭାଗର ଓଡ଼ିଶାର ଖୋର୍ଦ୍ଧା, କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ସମେତ ଅନେକ ଜିଲ୍ଲା ପାଇଁ ଶୀତ ଲହରୀ ସତର୍କତା ଜାରି କରିଛି। ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମଡି ଅନୁଯାୟୀ ନଭେମ୍ବର 11 ଏବଂ 12 ତାରିଖରେ ଉପରୋକ୍ତ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ରହିଛି, ଯାହା ଥଣ୍ଡାକୁ ଆହୁରି ବଢ଼ାଇବ। ସୁନ୍ଦରଗଡ଼ର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିବା ବେଳେ କଳାହାଣ୍ଡି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ହାଲୁକା କୁହୁଡ଼ି ଦେଖାଯାଇଛି। ପରବର୍ତ୍ତୀ ଖବର ରହିଛି, ନୂଆ ରାସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ କାର୍ଡ? ରାଜ୍ୟର ନୂଆ ରାସନ କାର୍ଡଧାରୀଙ୍କୁ ମିଳୁନି ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ଦିଆଯାଉଥିବା ବେଳେ ନୂଆ ହିତାଧିକାରୀଙ୍କ ପାଇଁ କାର୍ଡ ଚାହିଁ ରହିଛନ୍ତି। ସରକାରୀ ସ୍ତରରେ ନୂଆ କାର୍ଡ ଛାପିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅର୍ଡର ଦିଆଯାଇ ନାହିଁ। ତେଣୁ ନୂଆ ରାସନ କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ପାଇବା ପାଇଁ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚଳିତ ବର୍ଷ ଏପ୍ରିଲ ମାସରେ ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। 1 କୋଟିରୁ ଅଧିକ ପରିବାର, 3.46 କୋଟି ଲୋକ ଏହି ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ପାଇବେ। ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ମିଳିବା ଫଳରେ ସେମାନେ ଯେଉଁ ଅଞ୍ଚଳରେ ଥିଲେ ବି ସ୍ୱାସ୍ଥ୍ୟ ସେବା ପାଇପାରିବେ। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ଛାପିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ଏକ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2 କୋଟି 45 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟା ସରିଛି। ହେଲେ କିଛି ସିଏମଡିଓ ତାଙ୍କ ଜିଲ୍ଲାରେ ଯେତିକି ସଂଖ୍ୟକ ଆୟୁଷ୍ମାନ ଭାରତ ହିତାଧିକାରୀ ଅଛନ୍ତି, ତାହା ତୁଳନାରେ ତାଙ୍କୁ କମ୍ କାର୍ଡ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଯଦିଓ ଆୟୁଷ୍ମାନ ଭାରତ ଯୋଜନାରେ ରାସନ କାର୍ଡ ଥିଲେ ଜଣେ ବ୍ୟକ୍ତି ଚିକିତ୍ସା ପାଇବାର ସୁବିଧା ରହିଛି, ମାତ୍ର ବାସ୍ତବରେ ଅନେକ ସମୟରେ ଏହାକୁ ନେଇ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ଲଗାତାର ହ୍ରାସ ପରେ ପୁଣି ବଢିଲା ସୁନା ରୂପା ଦର। ଜାଣନ୍ତୁ ଆଗକୁ ମୂଲ୍ୟ ବଢିବ ନା କମିବ, ଏବେଠୁ କିଣିବେ ନା ଅପେକ୍ଷା କରିବେ? ସୋମବାର ସୁନା ଏବଂ ରୂପା ମୂଲ୍ୟ ପୁଣି ବୃଦ୍ଧି ପାଇଛି। ଆମେରିକୀୟ ଡଲାରର ଦୁର୍ବଳତା ଏବଂ ଆସନ୍ତା ମାସରେ ଆମେରିକୀୟ ଫେଡେରାଲ ରିଜର୍ଭ ଦ୍ୱାରା ସମ୍ଭାବ୍ୟ ସୁଧ ହାର ହ୍ରାସ ଆଶା ପୁଣି ଥରେ ନିବେଶକମାନଙ୍କୁ ନିରାପଦ ନିବେଶ ପ୍ରତି ଆକର୍ଷିତ କରିଛି। ନଭେମ୍ବର 10 ତାରିଖ ଅପରାହ୍ନରେ ସୁନା ପ୍ରତି 10 ଗ୍ରାମ 1,23,057ରେ କାରବାର ହେଉଥିଲା, ଯାହା ଏମସିଏକ୍ସରେ 1.64% ବୃଦ୍ଧି ପାଇଥିଲା। ଯେତେବେଳେ ରୂପା ପ୍ରତି କିଲୋଗ୍ରାମ 1,51,657ରେ କାରବାର କରୁଥିଲା, ଯାହା 2.66% ବୃଦ୍ଧି ପାଇଥିଲା। କାହିଁକି ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଉଛି? ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧିକୁ ଅନେକ କାରଣ ରହିଛି। ବିଶ୍ୱସ୍ତରୀୟ ଅର୍ଥନୈତିକ ଅନିଶ୍ଚିତତା ଏବଂ ଆମେରିକୀୟ ସୁଧ ହାର ହ୍ରାସରେ ଆଶା ନିବେଶକଙ୍କ ମୂଲ୍ୟବାନ ଧାତୁ ପ୍ରତି ଆଗ୍ରହଙ୍କୁ ବଢ଼ାଇ ଦେଇଛି। ଆମେରିକୀୟ ଡଲାରରେ ଦୁର୍ବଳତା ଆନ୍ତର୍ଜାତୀୟ କ୍ରେତାଙ୍କ ପାଇଁ ସୁନା ଏବଂ ରୂପା ଶସ୍ତା କରିଛି, ଯାହାଫଳରେ ଚାହିଦା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ଚାକିରି ଛାଡ଼ିବା ପରେ ବନ୍ଦ ହୋଇଯିବ ପିଏଫ୍ ଆକାଉଣ୍ଟ। କେଉଁ ପର୍ଯ୍ୟନ୍ତ ଆପଣଙ୍କୁ ମିଳେ ସୁଧ, ଜାଣନ୍ତୁ ନିୟମ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏକ ସରକାରୀ ସାମାଜିକ ସୁରକ୍ଷା ସଂଗଠନ। ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଭବିଷ୍ୟନିଧି ପାଣ୍ଠି ଏବଂ ପେନସନ ଯୋଜନା ପରିଚାଳନା କରେ। ଇପିଏଫ୍ଓ ଚାକିରି ସମୟରେ ଏବଂ ଅବସର ପରେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଣ ସମ୍ପର୍କରେ କିଛି ନିୟମ ସଂଶୋଧନ କରିଛି। ନୂଆ ନିୟମ ଅନୁଯାୟୀ ଚାକିରି ହରାଇବା କିମ୍ବା ବେକାର ହେବା ପରେ ପିଏଫ୍ ଆକାଉଣ୍ଟରୁ 75% ଜମା ଟଙ୍କା ଉଠାଇ ପାରିବେ, କିନ୍ତୁ 25% ଟଙ୍କା ତୁରନ୍ତ ଉଠାଇ ପାରିବେ ନାହିଁ। ଏଥିପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହେଲେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଚାକିରି ହରାଇବା ପରେ ଇପିଏଫ୍ଓ ଆକାଉଣ୍ଟ ବନ୍ଦ ହୋଇଯାଏ କି ଏବଂ ଜମା ଉପରେ କୌଣସି ସୁଧ ମିଳେ ନାହିଁ କି? ନିୟମ କଣ ଜାଣନ୍ତୁ। ଚାକିରି ଛାଡ଼ିବା ପରେ ମଧ୍ୟ ସଦସ୍ୟତା ଜାରି ରହେ। ଇପିଏଫ୍ ନିୟମ ଅନୁଯାୟୀ ଆପଣ ସଦସ୍ୟ ହେବା ପରେ ଆପଣଙ୍କର ସଦସ୍ୟତାର ମିଆଦ ଶେଷ ହୁଏ ନାହିଁ। ଏହାର ଅର୍ଥ ହେଉଛି ଯେ ଆପଣ ଚାକିରି ଛାଡ଼ିବା ପରେ ମଧ୍ୟ ଆପଣଙ୍କର ଇପିଏଫ୍ ସଦସ୍ୟତା ଜାରି ରହେ। ଏହା ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ପିଏଫ୍ ରାଶି ଉଠାଇବା ପର୍ଯ୍ୟନ୍ତ ଜାରି ରହେ। ପରବର୍ତ୍ତୀ ଖବର ରହିଛି, ଏଇଟ୍ଥ ପେ କମିଶନ, କର୍ମଚାରୀ ପାଇବେ ମୋଟା ରକମର ଦରମା, ପ୍ରାଇଭେଟ କମ୍ପାନୀ ଭଳି ରହିବ ସାଲେରୀ ଷ୍ଟ୍ରକ୍ଚର।
କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର। ଅଷ୍ଟମ ବେତନ କମିଶନ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ ଏବଂ ଏହା ସହିତ ସରକାରୀ କର୍ମଚାରୀଙ୍କ ଦରମାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇପାରେ। ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଟର୍ମସ ଆଣ୍ଡ ରେଫରେନ୍ସ ସର୍ତ୍ତାବଳୀ ଅନୁଯାୟୀ ସରକାର ଏବେ ସରକାରୀ ଦରମାକୁ ବେସରକାରୀ କ୍ଷେତ୍ର ସହିତ ସମକକ୍ଷ କରିବାକୁ ବିଚାର କରୁଛନ୍ତି। ଲକ୍ଷ୍ୟ ହେଉଛି ସରକାରୀ ଚାକିରିଗୁଡ଼ିକୁ ବେସରକାରୀ କମ୍ପାନୀଗୁଡ଼ିକ ପରି ଆକର୍ଷଣୀୟ ଏବଂ ପ୍ରତିଯୋଗିତାମୂଳକ କରିବା। ଯଦି ସରକାର ଏହି ନୂତନ ସୁପାରିଶଗୁଡ଼ିକୁ ଅନୁମୋଦନ କରନ୍ତି, ତେବେ କର୍ମଚାରୀମାନେ ବେସରକାରୀ କମ୍ପାନୀଗୁଡ଼ିକ ପରି ମୋଟା ଆକାରର ଦରମା ପାଇପାରିବେ। ଦକ୍ଷତା, ଉତ୍ତରଦାୟିତ୍ୱ ଏବଂ ଦାୟିତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ, ଯାହା ପ୍ରତ୍ୟେକ ବିଭାଗର ଉତ୍ପାଦକତା ବୃଦ୍ଧି ଏବଂ ଉନ୍ନତ କାର୍ଯ୍ୟ ଫଳାଫଳ ସୁନିଶ୍ଚିତ କରିବ। ଆୟୋଗକୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସରକାରୀ କ୍ଷେତ୍ରରେ କାମ କରିବା ପାଇଁ ଦକ୍ଷ ଏବଂ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆକର୍ଷିତ କରୁଥିବା ଏକ ଢାଞ୍ଚା ସୃଷ୍ଟି କରିବାର ଦାୟିତ୍ୱ ଆୟୋଗକୁ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ପେନସନ ପ୍ରକ୍ରିୟା ସହଜ ହେଲା। ଜୀବନ ପ୍ରମାଣପତ୍ର ପାଇଁ ଅଫିସ ଯିବାକୁ ପଡ଼ିବ ନାହିଁ। ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ପେନସନ ପାଇବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦେବାର ଆବଶ୍ୟକତା ରହିଥାଏ। ସେମାନଙ୍କୁ ପ୍ରତିବର୍ଷ ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି କାମ ପାଇଁ ବରିଷ୍ଠ ନାଗରିକମାନଙ୍କୁ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଧୀରେ ଧୀରେ ସରକାର କାର୍ଯ୍ୟଭାର ହ୍ରାସ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରଗତି କରିଥିଲେ। ଯାହା ପୂର୍ବରୁ ଦିନ ଦିନ ଲାଗୁଥିଲା, ତାହା ଏବେ କିଛି ମିନିଟରେ ଶେଷ ହୋଇଯାଇଛି। ବରିଷ୍ଠ ନାଗରିକ ପାଇଁ ପେନସନ ପ୍ରକ୍ରିୟାକୁ ମଧ୍ୟ ସରଳ କରାଯାଇଛି। ପୂର୍ବରୁ ବାରମ୍ବାର କାର୍ଯ୍ୟାଳୟ ପ୍ରଦର୍ଶନ କରିବାକୁ ପଡୁଥିବା ପ୍ରମାଣପତ୍ର ଏବେ ସେମାନଙ୍କ ଘରୁ ପଠାଇ ପାରିବେ। ଜୀବନ ପ୍ରମାଣ ଆପ୍ ଦ୍ୱାରା ଘରୁ ଆରାମରେ ପ୍ରମାଣପତ୍ର ଦାଖଲ ହେଉଛି। ଘରେ ବସି ଲାଇଫ ସାର୍ଟିଫିକେଟ କିପରି ଦାଖଲ କରିବେ? ବରିଷ୍ଠ ନାଗରିକଙ୍କ ପାଇଁ ପେନସନ ପ୍ରକ୍ରିୟାକୁ ଏବେ ସରଳ କରାଯାଇଛି। ପେନସନ ଭୋଗୀମାନେ ନିଜେ ଘରେ ବସି ସେମାନେ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ପରବର୍ତ୍ତୀ ଖବର ରହିଛି, ବାଲିଯାତ୍ରାରେ ଅସମ୍ଭାଳ ଭିଡ଼, ଆଉ ଭିଡ଼ ଭିତରେ ମାତିଛନ୍ତି ଲୁଟେରା। ବାଲିଯାତ୍ରାର ଅସମ୍ଭାଳ ଭିଡ଼। 6 ଦିନ ହେଲା ମହାନଦୀ ପଠାରେ ଚାଲିଛି ବିପଣୀ। ଚଟପଟି ଖାଦ୍ୟ ସାଙ୍ଗକୁ ଖେଳକୁଦ, କିଣାକିଣିରେ ଜମୁଛି ଆସର। ଆଉ ଭିଡ଼ ଭିତରେ ମାତିଛନ୍ତି ଲୁଟେରା। କିଏ କାହାର ପର୍ସ ଚୋରାଇ ନେଇଛି ତ କିଏ ମୋବାଇଲ। ରବିବାର ଚୋରି ଅଭିଯୋଗ କରିବାକୁ ପୋଲିସ ସହାୟତା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ କଟକ ଇନ୍ କଟକରେ କିଛି କୁନି କୁନି ପିଲାଙ୍କୁ ନେଇ ଦିଦିମାନେ ନାଚ ଗୀତ, ପାଠ ପଢା ଓ ଖିଆପିଆ କରୁଥିବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି। ମେଳାକୁ ଆସିଥିବା ବଞ୍ଜରା ଓ ବ୍ୟବସାୟୀଙ୍କୁ ପିଲାଙ୍କୁ ଶିବିରକୁ ନେଇ ସେମାନଙ୍କୁ ଦିନ ତମାମ ରଖୁଛନ୍ତି। 2011ରୁ କଟକ ଜିଲ୍ଲାପାଳ ଏହି ଯୋଜନା ଆରମ୍ଭ କରିଥିଲେ। ଏହାଦ୍ୱାରା ମେଳାରେ ଅପରାଧ କମିବା ସହ ଅଘଟଣ ଆଶଙ୍କା କମ୍ ରହିବ ବୋଲି ଆଶା କରାଯାଉଛି। ବାଲିଯାତ୍ରାରେ ପ୍ରମୁଖ ଆକର୍ଷଣ ସାଜିଛି ଓର୍ମା ଷ୍ଟଲ। ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀଙ୍କ ସହ ମିଶନ ଶକ୍ତି ମାଙ୍କ ହାତ ତିଆରି ସାମଗ୍ରୀ ଲୋକଙ୍କୁ ଆକୃଷ୍ଟ କରୁଛି। ହାତ ତିଆରି ଖେଳଣା ଦେଖି ପିଲାଏ ଘଡ଼ିଏ ଅଟକି ଯାଉଛନ୍ତି। ଏହା ସହ ଫୁଡ ଷ୍ଟଲର ଆମିଷ ଦୋକାନରେ ଲାଗୁଛି ଲମ୍ବା ଲାଇନ। ଚିକେନ, ମଟନ, ମାଛ, ଚିଙ୍ଗୁଡି ସହ ବିଦେଶୀ ଖାଦ୍ୟ ପାଇଁ ଜମୁଛି ଭିଡ଼। ସେପଟେ ଉପରେ ବାଲିଯାତ୍ରା ପଡ଼ିଆ ଖାଲି ଥିବାରୁ ପ୍ରଥମରୁ ଲାଗି ରହିଛି ଅସନ୍ତୋଷ। ପରବର୍ତ୍ତୀ ଖବର ରହିଛି, ବିଜେପି ସରକାର ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ ନବୀନ। ନବୀନ ପଟ୍ଟନାୟକ ଦାବି କରିଛନ୍ତି ଯେ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁଯାୟୀ ନୀରବ ଅବଧି ଆରମ୍ଭ ହେବା ପରେ ସମସ୍ତ ରାଜନୈତିକ ନେତା ଓ କର୍ମୀଙ୍କ ନିର୍ବାଚନ କ୍ଷେତ୍ର ଛାଡ଼ିବା ବାଧ୍ୟତାମୂଳକ। ମାତ୍ର ବିଜେପି ନେତା ଓ କର୍ମୀଙ୍କ ପକ୍ଷରୁ ଏହି ନିୟମ ଉଲ୍ଲଂଘନ ହେଉଥିବା ବେଳେ ବିଜେଡି ନେତାମାନେ ଏଥିରେ ଆପତ୍ତି ପ୍ରକାଶ କଲେ ପୋଲିସ ତାଙ୍କୁ ଅଟକ କରୁଛି। ଏଥିରୁ ଜଣାପଡୁଛି ଯେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ସରକାରୀ ଦଳ ପକ୍ଷରୁ କାର୍ଯ୍ୟ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ଗଣତନ୍ତ୍ରର ନିରପେକ୍ଷତାକୁ ଆଘାତ ଦେଉଥିବା ବୋଲି ନବୀନ ମତ ଦେଇ କହିଛନ୍ତି ଯେ ଏହା ନିର୍ବାଚନ ପ୍ରକ୍ରିୟା ଉପରେ ଜନତାର ବିଶ୍ୱାସକୁ ମଧ୍ୟ କମ୍ କରୁଛି। ଏହାର ପ୍ରଭାବ ନୂଆପଡ଼ା ନିର୍ବାଚନର ନିରପେକ୍ଷତା ଉପରେ ପଡ଼ିବ ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ଏଥିପାଇଁ ନିର୍ବାଚନ ଆୟୋଗଙ୍କୁ ତତ୍କାଳ ହସ୍ତକ୍ଷେପ କରି 48 ଘଣ୍ଟାର ନୀରବ ଅବଧି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ, ସମସ୍ତ ଅଣସ୍ଥାନୀୟ ନେତାଙ୍କୁ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ ଏବଂ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ନିରପେକ୍ଷ ଭାବେ କାର୍ଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଧାର ଏଟିଏମ୍ କଣ? ପର୍ସ ହଜିଗଲେ ବି ଟିପ ଚିହ୍ନ ଦେଇ ଉଠାଇ ପାରିବେ ଟଙ୍କା। ଏହିପରି କାମ କରେ। ଜୀବନରେ ଏପରି ସମୟ ଆସେ ଯେତେବେଳେ ଆମେ ଫସିଯାଆନ୍ତି ବୋଲି ଅନୁଭବ କରନ୍ତି। କଳ୍ପନା କରନ୍ତୁ, ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଯାଇଛନ୍ତି ଏବଂ ହଠାତ୍ ଆପଣଙ୍କର ପର୍ସ କିମ୍ବା ୱାଲେଟ୍ ହଜିଯାଇଛି। ନଗଦ ଏବଂ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଚାଲିଯାଏ। ଏପରି ପରିସ୍ଥିତିରେ ଟଙ୍କା ଉଧାର ନେବା କିମ୍ବା ବ୍ୟାଙ୍କରେ ପହଞ୍ଚିବା କଷ୍ଟକର ହୋଇପଡ଼େ। ହେଲେ ଏବେ ପ୍ରଯୁକ୍ତିବିଦ୍ୟା ଏହି ସମସ୍ୟାର ଏକ ଚମତ୍କାର ସମାଧାନ ଯୋଗାଇ ଦେଇଛି। ଏବେ ଯଦି ଆପଣ ଘରେ ଆପଣଙ୍କର ୱାଲେଟ୍ ଛାଡ଼ି ଦିଅନ୍ତି କିମ୍ବା ହଜାଇ ଦିଅନ୍ତି, ତଥାପି ଆପଣ ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଆପଣଙ୍କର ଆଧାର ନମ୍ବର ଆବଶ୍ୟକ। ହଁ, ଆପଣଙ୍କର ଆଧାର କାର୍ଡ ଆପଣଙ୍କର ଏଟିଏମ୍ ହୋଇପାରିବ। ଏହି ଅନନ୍ୟ ବୈଶିଷ୍ଟ୍ୟକୁ ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ କୁହାଯାଏ, ଯାହା କଷ୍ଟକର ସମୟରେ ଏକ ବଡ଼ ସାହାଯ୍ୟକାରୀ ପ୍ରମାଣିତ ହୋଇପାରେ। ଏହି ଆଧାର ଏଟିଏମ୍ କ'ଣ? ଆଧାର ଏଟିଏମ୍ ଏକ ପୃଥକ ମେସିନ୍ ନୁହେଁ, ବରଂ ଏକ ପେମେଣ୍ଟ ସେବା। ଏହା ସରକାରୀ ନାମ ହେଉଛି ଆଧାର ସକ୍ଷମ ପେମେଣ୍ଟ ସିଷ୍ଟମ ବା ଏଇପିଏସ୍। ପରବର୍ତ୍ତୀ ଖବର ଅଛି, ମହଙ୍ଗା ପଡ଼ିଲା ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ, ଗିରଫ ହେଲେ ବିଲ୍ଡର। ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ଦେଇ ବନ୍ଧା ହେଲେ ବିଲ୍ଡର। ଗିରଫ ବିଲ୍ଡର ଉପରେ ଜଗତସିଂହପୁର ଅଞ୍ଚଳର ଡିସ୍ପୋଜ ପଟ୍ଟନାୟକ। ତାଙ୍କୁ ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ କରିଛି ସାଇବର ପୋଲିସ। ଶ୍ରୀପ୍ରସାଦ.org ନାମକ ୱେବସାଇଟରେ ଅନଲାଇନ ମହାପ୍ରସାଦ ଅର୍ଡର ନେଇ ଦିଆଯାଇଥିଲା ବିଜ୍ଞାପନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନ ଏନେଇ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ୱେବସାଇଟରେ ଦିଆଯାଇଥିଲା ମୋବାଇଲ ନମ୍ବର। ୱେବସାଇଟରେ ଏଭଳି କାର୍ଯ୍ୟକଳାପ ମନ୍ଦିରର ପ୍ରତିଛବି ଏବଂ ପବିତ୍ରତାକୁ ବାଧା ଦେବା ସହ ଭକ୍ତଙ୍କ ଧାର୍ମିକ ଭାବନାକୁ କରିଥିଲା ଆଘାତ। ଗିରଫ ବ୍ୟକ୍ତିଙ୍କ ବିରୁଦ୍ଧରେ ବିଭିନ୍ନ ଧାରାର ମାମଲା ରୁଜୁ କରାଯାଇଛି। ସେପଟେ ଯେକୌଣସି ବ୍ୟକ୍ତିବିଶେଷ ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ଘଟଣା ନଜରକୁ ଆସିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ଉପନିର୍ବାଚନ, ସକାଳୁ 7ରୁ ମତଦାନ ଆରମ୍ଭ, ରହିଛି 101 ଗୁରୁତ୍ୱପୂର୍ଣ୍ଣ ବୁଥ୍। ନୂଆପଡ଼ା ବିଧାନସଭା ଉପନିର୍ବାଚନ ଲାଗି ମଙ୍ଗଳବାର ସକାଳେ ମତଦାନ ଆରମ୍ଭ ହେବ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 358ଟି ବୁଥ୍ ରହିଥିବା ବେଳେ ସେଥିମଧ୍ୟରୁ 101 ଗୁରୁତ୍ୱପୂର୍ଣ୍ଣ ବୁଥ୍। ଏହି 101 ବୁଥ୍ ମଧ୍ୟରୁ 47 ମାଓବାଦୀ ପ୍ରଭାବିତ ଅଞ୍ଚଳରେ, 54ଟି ଆଇନ ଶୃଙ୍ଖଳା ପ୍ରଭାବିତ ଅଞ୍ଚଳରେ ରହିଛି। ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଥିବା ବୁଥ୍ ମଧ୍ୟରୁ ଆଠଟି ଦୁର୍ଗମ ପାହାଡ଼ ଅଞ୍ଚଳରେ ରହିଛି। ସେଗୁଡ଼ିକ ହେଲା 320 ସସେଙ୍ଗ, 321 ସସେଙ୍ଗ 2, 322 ଦେଓସିଲି, 324 ସୁନାବେଡ଼ା 1, 325 ସୁନାବେଡ଼ା 1 କ, 326 ଜାମଗାଁ, 327 ଗତିବେଡ଼ା ଓ 328 ଗତିବେଡ଼ା 2। ଏହି ସବୁ ଭୋଟ କେନ୍ଦ୍ରକୁ ପୋଲିଂ ପାର୍ଟି ହେଲିକପ୍ଟର ଯୋଗେ ଯାଇ ଭୋଟ ଗ୍ରହଣ କରିବେ। ଆଠଟି ବୁଥ୍ ପାଇଁ 48 ଜଣ ପୋଲିଂ ପାର୍ଟି ଯିବେ। ସେଠାରେ ସକାଳେ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ ସାଧାରଣ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିବ। ପରବର୍ତ୍ତୀ ଖବର ଅଛି, ନଭେମ୍ବର 27ରୁ ବିଧାନସଭା ଶୀତ ଅଧିବେଶନ, ବିଧାନସଭାକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି। ନଭେମ୍ବର 27ରୁ ଆରମ୍ଭ ହୋଇପାରେ। ତେବେ ବିଧାନସଭାର ଶୀତ ଅଧିବେଶନର ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। କେବେ ନୂଆପଡ଼ା ଉପନିର୍ବାଚନ ପରେ ବିଧାନସଭାର ଶୀତ ଅଧିବେଶନ ଆସିବ ବୋଲି ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବାର ଅଛି, ଆଉ ଏହି ଗସ୍ତରେ ରାଷ୍ଟ୍ରପତି ରାଜ୍ୟ ବିଧାନସଭାକୁ ସମ୍ବୋଧିତ କରିପାରନ୍ତି। ତେବେ ଏନେଇ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ତେବେ ଯଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟ ବିଧାନସଭାକୁ ସମ୍ବୋଧିତ କରନ୍ତି, ତେବେ ଏହା ରାଜ୍ୟର ବିଧାନସଭା ଇତିହାସର ଉଦାହରଣ ସୃଷ୍ଟି କରିବ। ତେବେ ନଭେମ୍ବର 27 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଲେ ଶୀତ ଅଧିବେଶନ ସରଗରମ ହେବ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀମାନେ ସରକାରକୁ ଘେରିବା ନେଇ ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର ଅଛି, 2027 ଜନଗଣନା ପାଇଁ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଡିଜିଟାଲ ଜନଗଣନା। 2027 ଜନଗଣନା ପାଇଁ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଡିଜିଟାଲ ଜନଗଣନା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏଁ ଚାଲିବ ଗଣନା। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁରର ତେନ୍ତୁଳି ଖୁଣ୍ଟି ଏବଂ ମୟୂରଭଞ୍ଜର ଠାକୁରମୁଣ୍ଡାରେ ହେବ ପ୍ରାକ୍ ଡିଜିଟାଲ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଏହି ଡିଜିଟାଲ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ପେପର ନୁହେଁ, ମୋବାଇଲ ଆପରେ ହେବ ଜନଗଣନା। ଜିଲ୍ଲା ଜନଗଣନା ତଥ୍ୟ ସମନ୍ୱିତ ପୁସ୍ତକରେ ରହିବ ଗ୍ରାମ, ସହର, ଜିଲ୍ଲାର ସମସ୍ତ ଭିତ୍ତିଭୂମି ଓ ନଗରୀୟ ସୁବିଧା। ପରବର୍ତ୍ତୀ ଖବର ଅଛି, ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ ଆଉ ଭୋଡାଫୋନ ଆଇଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଝଟକା। କାହିଁକି ନା ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ ପ୍ଲାନ୍। ନୂଆ ରିପୋର୍ଟ ଅନୁସାରେ ଆସନ୍ତା ମାସ 1 ତାରିଖରେ ମୋବାଇଲ ରିଚାର୍ଜ ପ୍ଲାନ୍ 10ରୁ 12% ବୃଦ୍ଧି ପାଇପାରେ। ଯାହା ହେଲେ ବର୍ତ୍ତମାନ 199 ଟଙ୍କା ଥିବା ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି ପାଇ 299 ଟଙ୍କା ହେବା ସହିତ 899 ଟଙ୍କିଆ ରିଚାର୍ଜ ପ୍ଲାନ୍ 999 ଟଙ୍କାକୁ ବୃଦ୍ଧି ପାଇବ। ବର୍ତ୍ତମାନ ସୁଦ୍ଧା ଜିଓ, ଏୟାରଟେଲ ଆଉ Vodafone idea company recharge plan ବୃଦ୍ଧି ନେଇ କୌଣସି ଘୋଷଣା କରିନଥିଲେ ବି ଆସନ୍ତା ମାସ 1 ତାରିଖରୁ ରିଚାର୍ଜ ପ୍ଲାନ୍ର ଦାମ ବଢ଼ିପାରେ ବୋଲି ଖବର ଆସିଛି। ତେବେ ବର୍ତ୍ତମାନ ସମୟରେ 84 ଦିନର ଭ୍ୟାଲିଡିଟି ସହିତ 2 ଜିବି ଡାଟା ମିଳୁଥିବା ପ୍ଲାନ୍ର ଦାମ ରହିଛି 949 ଟଙ୍କାରୁ 999 ଟଙ୍କା। ତେଣୁ ଆଗକୁ ଏହି ଦାମ ଆହୁରି ବଢ଼ିଲେ ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି ପାଇବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ 199 ଟଙ୍କିଆ ରିଚାର୍ଜ ପ୍ଲାନ୍ର ଦାମ ବଢ଼ିଯିବ, ଯାହାକି ବର୍ଦ୍ଧିତ ଦର ସହିତ 299 ଟଙ୍କା ହେବ।
ପରବର୍ତ୍ତୀ ଖବର ଅଛି, ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। ଚଳିତ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି 5000 ଟଙ୍କା। ଆଉ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତି 20,000 ଟଙ୍କା। ଏହି ସବୁ ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରେ 20,000 ଟଙ୍କା। ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ଆଉ ଲକ୍ଷପତି ଦିଦିମାନେ ଆହୁରି ବାହାରି ପାରିବେ। ତେବେ ଯଦି ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଝିଅମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କୁ ଏହି ଆର୍ଥିକ ସହାୟତା ମିଳିଛି। ତାଙ୍କ ଆକାଉଣ୍ଟରେ 5000 ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି 5000 ଲେଖା ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ ଓ ଚତୁର୍ଥ କିସ୍ତିର 10,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଅଛି, କେଉଁ କେଉଁ ସ୍ଥାନରେ ବ୍ୟବହାର ହେଉଛି ଆପଣଙ୍କ ପାନ୍ କାର୍ଡ, ଗୋଟେ ଚୁଟକିରେ ଜାଣନ୍ତୁ ସବୁ ଖବର। ଆଜିର ଡିଜିଟାଲ ଯୁଗରେ କେବଳ ଟିକସ ଦାଖଲ କରିବା କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ କେବଳ ପାନ୍ କାର୍ଡର ଆବଶ୍ୟକତା ପଡ଼େ ନାହିଁ। ବର୍ତ୍ତମାନ ଏହା ଆପଣଙ୍କର ପରିଚୟ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପାଲଟି ଯାଇଛି। ଋଣ, କ୍ରେଡିଟ୍ କାର୍ଡ କିମ୍ବା ନିବେଶ ଭଳି ଯେକୌଣସି ଆର୍ଥିକ କାରବାର ପାଇଁ ଏବେ ପାନ୍ କାର୍ଡ ନିହାତି ଆବଶ୍ୟକ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣଙ୍କର ପାନ୍ କାର୍ଡ କେଉଁ କେଉଁଠାରେ ବ୍ୟବହାର ହେଉଛି, ଅନ୍ୟ କେହି ଏହାର ଫାଇଦା ଉଠାଉଛନ୍ତି କି ନାହିଁ? ଅନେକ ଲୋକ ଫର୍ମରେ, ବ୍ୟାଙ୍କରେ କିମ୍ବା ଅନଲାଇନ ଯାଞ୍ଚ ସମୟରେ ସେମାନଙ୍କର ପାନ୍ କାର୍ଡ ସୂଚନା ସେୟାର କରନ୍ତି। କିନ୍ତୁ ଯଦି ଏହି ସୂଚନା କୌଣସି ଭୁଲ ଲୋକ ହାତରେ ପଡ଼ିଯାଏ, ତେବେ ଏହାର ଅପବ୍ୟବହାର କରିପାରନ୍ତି ଲୋକେ। କେହି ଜଣେ ଚାହିଁଲେ ଆପଣଙ୍କର ନାମରେ ଋଣ ନେଇପାରନ୍ତି, କ୍ରେଡିଟ୍ କାର୍ଡ ଜାରି କରିପାରନ୍ତି କିମ୍ବା କୌଣସି ଠକେଇ କାରବାରରେ ଆପଣଙ୍କ ନାମ ପ୍ରକାଶ କରିପାରନ୍ତି। ତେଣୁ ସମୟ ସମୟରେ ଆପଣଙ୍କ ପାନ୍ କାର୍ଡ ହିଷ୍ଟ୍ରି ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ଅଛି, ପିଏମ୍ କିଷାନ ସ୍କିମ୍, କେବେ ଆସିବ ପିଏମ୍ କିଷାନର 21ତମ କିସ୍ତି? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନର 21ତମ କିସ୍ତି ଦୀପାବଳି ପୂର୍ବରୁ କିମ୍ବା ଦୀପାବଳିରେ ମିଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ଏବେ ତାହା ମିଳିବନି। ନଭେମ୍ବର ସପ୍ତାହରେ ପିଏମ୍ କିଷାନର 21ତମ କିସ୍ତି ଚାଷୀଙ୍କ ଖାତାକୁ ଆସିପାରେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତାରିଖ ଘୋଷଣା ହୋଇନଥିଲେ ବି ଦେଶର କିଛି ରାଜ୍ୟର ଚାଷୀଙ୍କୁ ପିଏମ୍ କିଷାନ କିସ୍ତି ଟଙ୍କା ଆଗକୁ ମିଳିସାରିଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ଚାଷୀଙ୍କ ଖାତାକୁ ଆସିସାରିଛି ପିଏମ୍ କିଷାନ ଟଙ୍କା। ତେବେ ଦେଶର ଅନ୍ୟ ସମସ୍ତ ରାଜ୍ୟର ଚାଷୀଙ୍କୁ ନଭେମ୍ବର ସପ୍ତାହରେ ଟଙ୍କା ପଠାଇ ପାରନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। କୋଟି କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହ ଆଧାର ଲିଙ୍କ କରିଥାନ୍ତି, ତେବେ 21ତମ କିସ୍ତି ଆସିନପାରେ। ତେଣୁ eKYC କରିବା ବାଧ୍ୟତାମୂଳକ ହୋଇଯାଇଛି। ପରବର୍ତ୍ତୀ ଖବର ରହିଛି, ଆଗକୁ ବ୍ୟାଙ୍କ ମହାମିଶ୍ରଣ, ସବୁ ମିଶି ଦେଶରେ ରହିବେ ପାଞ୍ଚଟି ବ୍ୟାଙ୍କ। କେନ୍ଦ୍ର ସରକାର ଦେଶର ବ୍ୟାଙ୍କିଂ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରୁଛନ୍ତି, ଯାହାର ଫଳସ୍ୱରୂପ ସରକାର ବ୍ୟାଙ୍କଗୁଡ଼ିକର ମହାମିଶ୍ରଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଦେଶରେ ବ୍ୟାଙ୍କଗୁଡ଼ିକର ମିଶ୍ରଣ କରି ଏକ ବିଶ୍ୱସ୍ତରୀୟ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଦେଶରେ ଥିବା ସମସ୍ତ ବ୍ୟାଙ୍କର ମିଶ୍ରଣ ଘଟାଇ କେବଳ ପାଞ୍ଚଟି ବ୍ୟାଙ୍କ ରଖିବାକୁ ପ୍ରସ୍ତାବ ଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ନୀତି ଆୟୋଗର ସୁପାରିଶ ଆଧାରରେ ସରକାର ଛୋଟ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିପାରନ୍ତି। ଏପରି ହେଲେ Indian Overseas Bank, Central Bank of India, Bank of India, Bank of Baroda ଏବଂ ବ୍ୟାଙ୍କ ଅଫ ମହାରାଷ୍ଟ୍ରର ମିଶ୍ରଣ ହେବ। ଏବେ ଏହା ଗ୍ରାହକମାନଙ୍କ ପାଇଁ କିଛିଟା ସମସ୍ୟା ଆଣିପାରେ। ମିଶ୍ରଣ ପରେ ବ୍ୟାଙ୍କଗୁଡ଼ିକୁ ନୂତନ ବ୍ୟାଙ୍କ କିମ୍ବା ସମସ୍ତ ପ୍ରାସଙ୍ଗିକ ଡକ୍ୟୁମେଣ୍ଟ ପ୍ରକ୍ରିୟାକରଣ କରିବାକୁ ପଡ଼ିବ, ଯାହା ସେମାନଙ୍କର କାର୍ଯ୍ୟଭାର ବୃଦ୍ଧି କରିବ। ଭାରତ ଏବେ ବିଶ୍ୱସ୍ତରୀୟ ବ୍ୟାଙ୍କ ପ୍ରତିଷ୍ଠା ଲକ୍ଷ୍ୟରେ ଆଗକୁ ବଢୁଛି। ଉଦ୍ଦେଶ୍ୟ ରହିଛି ଏଭଳି ବ୍ୟାଙ୍କ ପ୍ରତିଷ୍ଠା କରିବା, ଯାହା ଭିତ୍ତିଭୂମି, ମ୍ୟାନୁଫ୍ୟାକ୍ଚରିଂ ଏବଂ ଟେକ୍ନୋଲୋଜି ଭଳି ବୃହତ ଆବଶ୍ୟକତାକୁ ପୂରଣ କରିବା ସହିତ ବଡ଼ ଆକାରରେ ଋଣ ଦେଇପାରିବ। ପରବର୍ତ୍ତୀ ଖବର ଅଛି, ଅଳିଆ ବିକ୍ରି କରି ଭାରତ ସରକାର ମାଲାମାଲ, କିଣି ହେବ ସାତଟି ବନ୍ଦେ ଭାରତ ଟ୍ରେନ୍। ସରକାରୀ ଅଫିସରେ ଥିବା ପୁରୁଣା ଅଦରକାରୀ ଜିନିଷ ବଡ଼ ସମସ୍ୟା ସୃଷ୍ଟି କରିଥାନ୍ତି। ଏଗୁଡ଼ିକ ଅଫିସର ବହୁ ସ୍ଥାନ ମାଡ଼ି ବସୁଥିବା ବେଳେ କାମ କାର୍ଯ୍ୟରେ ବି ସମସ୍ୟା ଦେଖାଦେଇଥାଏ। ହେଲେ ଏବେ ଭାରତ ସରକାର ଏହି ଅଳିଆକୁ ସଫା କରିବା ସହ ବିକ୍ରି ମଧ୍ୟ କରୁଛନ୍ତି। ଆଉ ଯାହା ରୋଜଗାର ହେଉଛି, ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କାରଣ ସଦ୍ୟ ମିଳିଥିବା ତଥ୍ୟ ଅନୁସାରେ ଭାରତ ସରକାର ଯେତେ ଟଙ୍କାର ଅଳିଆ ବିକ୍ରି କରୁଛନ୍ତି, ସେଥିରେ ସାତଟି ବନ୍ଦେ ଭାରତ ଟ୍ରେନ୍ କିଣି ହେବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ସରକାର ଅଫିସରେ ଅକ୍ଟୋବର ଚାଲିଥିବା ଏକ ମାସର ସ୍ୱଚ୍ଛତା ଅଭିଯାନରୁ ସରକାର ଅଦରକାରୀ ଦ୍ରବ୍ୟ ବିକ୍ରି କରି 800 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହି ଟଙ୍କାରେ ସାତଟି ବନ୍ଦେ ଭାରତ ଟ୍ରେନ୍ କିଣାଯାଇ ପାରିବ ବୋଲି କୁହାଯାଇଛି। ଏହି ଅଭିଯାନର ପ୍ରାୟ 233 ଲକ୍ଷ ବର୍ଗଫୁଟ ସ୍ଥାନ ସଖଲି କରାଯାଇଛି। ବଡ଼ କଥା ହେଲା, ଗତ 5 ବର୍ଷରେ ଏମିତି ଅଭିଯାନରେ ସରକାରୀ ଅଳିଆ ବିକ୍ରି କରି 4100 କୋଟି ଟଙ୍କା ରୋଜଗାର କରିଛନ୍ତି, ଯାହା ଏକ ବଡ଼ ସ୍ପେସ୍ ମିଶନ କିମ୍ବା ଏକାଧିକ ଚନ୍ଦ୍ରୟାନ ମିଶନର ବଜେଟ୍ ସହ ସମାନ। ପରବର୍ତ୍ତୀ ଖବର ରହିଛି, ପଇସା ସଞ୍ଚୟର ଚାରୋଟି ସ୍ମାର୍ଟ ଉପାୟ ଥରେ ଆପଣେଇ ଦେଖନ୍ତୁ, କେବେ ବି ହେବନି ଟଙ୍କାର ଅଭାବ। ଟଙ୍କା ପରିଚାଳନାରେ ବଜେଟ୍ ପ୍ରସ୍ତୁତି କରିବା ହେଉଛି ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହା ଏକ ଅତି ସରଳ ସମାଧାନ ଏବଂ ଶତାବ୍ଦୀ ଧରି ବ୍ୟବହୃତ ହୋଇ ଆସୁଛି। ଏକ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ଆୟ, ଜୀବନଶୈଳୀ ଏବଂ ଆବଶ୍ୟକତା ଉପରେ ଆଧାର କରି ପ୍ରତି ମାସରେ ଖର୍ଚ୍ଚ କରିବା ପାଇଁ ଆଦର୍ଶ ପରିମାଣ ଆକଳନ କରନ୍ତୁ। ପ୍ରଥମେ ସଞ୍ଚୟ କରନ୍ତୁ, ପରେ ଖର୍ଚ୍ଚ କରନ୍ତୁ। ଏକ ସାଧାରଣ ନିୟମ ଭାବରେ ପ୍ରଥମେ ଆପଣଙ୍କ ମାସିକ ଆୟର ଏକ ଅଂଶ ସଞ୍ଚୟ କରିବା ଏବଂ ତାପରେ ଅନ୍ୟାନ୍ୟ ଖର୍ଚ୍ଚ, ଯେପରିକି ଘରର ସଉଦା, ଘର ଭଡ଼ା, ବିଦ୍ୟୁତ, ଋଣ ପରିଶୋଧ, ବୀମା ପ୍ରିମିୟମ ଇତ୍ୟାଦି ନିୟମିତ ଆବଶ୍ୟକତା ପାଇଁ ଆପଣଙ୍କ ଟଙ୍କା ଖର୍ଚ୍ଚ କରିବା ସହାୟକ ହୋଇଥାଏ। ଆର୍ଥିକ ଲକ୍ଷ୍ୟ ସ୍ଥିର କରନ୍ତୁ। ଏକ ଆର୍ଥିକ ଲକ୍ଷ୍ୟ ରଖିବା ଆପଣଙ୍କୁ ଧ୍ୟାନ କେନ୍ଦ୍ରିତ କରିବାରେ ଏବଂ ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇବାରେ ସାହାଯ୍ୟ କରିପାରିବ। ତେଣୁ କ୍ଷୁଦ୍ର ଏବଂ ଦୀର୍ଘକାଳୀନ ଭାବରେ ଆପଣଙ୍କ ଟଙ୍କା ସହିତ ଆପଣଙ୍କ କଣ କରିବାକୁ ଚାହୁଁଛନ୍ତି, ତାହା ଯୋଜନା କରନ୍ତୁ। ଆପଣଙ୍କ ସ୍ୱପ୍ନର ଘର, ଆପଣଙ୍କର ପିଲାର ଶିକ୍ଷା, ଅବସର ଏବଂ ଅନ୍ୟାନ୍ୟ ଅନେକ ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କୁ ଆର୍ଥିକ ଉତ୍ପାଦରେ ନିବେଶ କରିବା ଆରମ୍ଭ କରିବା ଉଚିତ। ପରବର୍ତ୍ତୀ ଖବର ଅଛି, ଆସନ୍ତା 11 ତାରିଖରେ ହେବ ଓଡ଼ିଶାର ପ୍ରଥମ ବୋଟ୍ ଦୌଡ଼ ପ୍ରତିଯୋଗିତା। ଓଡ଼ିଶାର ଗୌରବମୟ ସାମୁଦ୍ରିକ ଐତିହାସିକକୁ ପାଳନ କରିବା ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ କଟକରେ ମହାନଦୀ ବୋଇତ ପ୍ରତିଯୋଗିତା 2025 ଆୟୋଜନ କରିବାକୁ ଯାଉଛନ୍ତି। ଏହି ବୋଇତ ଦୌଡ଼ ପ୍ରତିଯୋଗିତା ଚାଲୁଥିବା ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀ କୂଳସ୍ଥ ଗଡ଼ଗଡ଼ିଆ ଘାଟରେ ଅନୁଷ୍ଠିତ ହେବ। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 11 ଠାରୁ ଆରମ୍ଭ ହେବ। ଏଥିରେ ଓଡ଼ିଶା ସମେତ 10ଟି ରାଜ୍ୟର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ହେଉଛି ଫ୍ଲାଏ ବୋଟ୍ ରେସ୍। ନଭେମ୍ବର 11 ତାରିଖ ଦିନ 11ଟା 45ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ। ଦ୍ୱିତୀୟ ଦିନରେ ଦୌଡ଼ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ଉଦଯାପନୀ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗଦେଇ ଗଣକବି ବୈଷ୍ଣବ ପାଣି ମଞ୍ଚରେ ବିଜେତାମାନଙ୍କୁ ପୁରସ୍କୃତ କରିବେ। ଏହି ବୋଇତ ପ୍ରତିଯୋଗିତା ଐତିହାସିକ ବାଲିଯାତ୍ରା ସହିତ ସମନ୍ୱିତ ହୋଇଛି, ଯାହା ପ୍ରାଚୀନ ଓଡ଼ିଆ ସାଧବମାନଙ୍କର ସାହସ ଓ ବାଣିଜ୍ୟ ଉଦ୍ୟମକୁ ସ୍ମରଣ କରାଇଥାଏ। ପରବର୍ତ୍ତୀ ଖବର ରହିଛି, କାଳିଆ ଦର୍ଶନରୁ ବଞ୍ଚିତ ହେଉଛନ୍ତି ପୁରୀବାସୀ। କାଳିଆ ଦର୍ଶନରୁ ବଞ୍ଚିତ ହେଉଛନ୍ତି ପୁରୀବାସୀ। ପର୍ବପର୍ବାଣୀରେ ଭିଡ଼ ଯୋଗୁଁ ଲାଗୁଛି କଟକଣା। ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ପାଇବାରେ ହେଉଛି ସମସ୍ୟା। କୁହୁଳୁଛି ଜନ ଅସନ୍ତୋଷ। ପୁଣି 2018 ଦଙ୍ଗା ସ୍ଥିତି ସୃଷ୍ଟି ହେବା ଆଶଙ୍କା। ବର୍ଷକ 365 ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜମୁଛି ଗହଳି। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଲାଗୁଛି କଟକଣା। ଏହି କଟକଣା ଭିତରେ ସମସ୍ୟା ଭୋଗୁଛନ୍ତି ପୁରୀବାସୀ। ପୂର୍ବରୁ ଆଧାର ପରିଚୟ ପତ୍ର ଦେଖାଇ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ଦିଆଯାଇଥିଲା। ହେଲେ ବର୍ତ୍ତମାନ ସେହି ସୁବିଧା ନାହିଁ। ଫଳରେ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ପାଇବାରେ ସ୍ଥାନୀୟ ଲୋକଙ୍କ ସମସ୍ୟା ଭୋଗିବାକୁ ପଡୁଛି। ଏ ନେଇ ପୁରୀବାସୀ କ୍ଷୋଭ ପ୍ରକାଶ କରୁଥିବା ବେଳେ ତୁରନ୍ତ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସନାତନ ଧର୍ମ, ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତି ଠାରୁ ପହଡୁ ନୀତି ପର୍ଯ୍ୟନ୍ତ ଦର୍ଶନ କରିବା ନେଇ ଅନେକ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଇଚ୍ଛା ରହିଥିବା ସତ୍ତ୍ୱେ ପ୍ରଶାସନର କଟକଣା ଏଥିରେ ବାଧକ ସାଜୁଛି। ଏହାର ପ୍ରତିକାର କରିବାକୁ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ଶ୍ରୀମନ୍ଦିର ସେବାୟତ ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର ଅଛି, ବାୟୁ ପ୍ରଦୂଷଣ ପାଇଁ ରେଡ୍ ଜୋନ୍ରେ ଦିଲ୍ଲୀ। ପ୍ରଦୂଷଣ ବିରୋଧରେ ଇଣ୍ଡିଆ ଗେଟ୍ ଆଗତରେ ଦିଲ୍ଲୀବାସୀଙ୍କ ପ୍ରତିବାଦ। ବାୟୁ ପ୍ରଦୂଷଣ ପାଇଁ ରେଡ୍ ଜୋନ୍ରେ ଦିଲ୍ଲୀ। 600ରେ ପହଞ୍ଚିଛି ବାୟୁ ଗୁଣବତ୍ତା ମାନ। ଏନେଇ ଅନେକ ଦିଲ୍ଲୀ ବାସିନ୍ଦା ଇଣ୍ଡିଆ ଗେଟ୍ ଆଗରେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସହରର ନିରନ୍ତର ବାୟୁ ପ୍ରଦୂଷଣ ସଙ୍କଟକୁ ରୋକିବା ପାଇଁ ସରକାର ଠୋସ୍ ନୀତି ଆଣିବାକୁ ଦାବି କରିଛନ୍ତି। ଆନ୍ଦୋଳନକାରୀଙ୍କୁ ପୋଲିସ ହଟାଇବା ବେଳେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ବଳପୂର୍ବକ ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ବର୍ଷ ସାରା ଦିଲ୍ଲୀରେ ବାୟୁ ପ୍ରଦୂଷଣ ରହିଛି। ଦୀପାବଳି ପରେ ପ୍ରଦୂଷଣର ମାତ୍ରା ବଢିବାରେ ଲାଗିଛି। ହେଲେ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପିଲା ଓ ବୃଦ୍ଧା ବୃଦ୍ଧି ଅଧିକ ଯନ୍ତ୍ରଣା ଭୋଗୁଛନ୍ତି। ଅଧିକାଂଶ ଶିଶୁ ଫୁସଫୁସ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ଆନ୍ଦୋଳନରେ ବହୁ ବୁଦ୍ଧିଜୀବୀ, ନେତା ଓ ଯୁବଗୋଷ୍ଠୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ପ୍ରଦୂଷଣ ବିରୋଧୀ ବିକ୍ଷୋଭର ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ଶିକ୍ଷାନୁଷ୍ଠାନ, ଡାକ୍ତରଖାନା, ବସ୍ ଏବଂ ରେଳ ଷ୍ଟେସନ ପରିସରରୁ ବୁଲା କୁକୁରମାନଙ୍କୁ ହଟାଇବା ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କ ନୂତନ ଆଦେଶକୁ ବିରୋଧ କରିଥିଲେ।
ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ଦଳାଚକଟା ରିପୋର୍ଟକୁ ତେଜିଲା ରାଜନୀତି। ଏଆଇ କ୍ୟାମେରା ଲଗାଇବାରେ ବଡ଼ ଦୁର୍ନୀତି ଅଭିଯୋଗ। ରଥଯାତ୍ରା ସମୟରେ ରଥ ସାମ୍ନାରେ ଘଟିଥିବା ଦଳାଚକଟା ଦୁର୍ଘଟଣାରେ 7 ଜଣ ପୋଲିସ ଅଫିସରଙ୍କ ଉପରେ ଶୃଙ୍ଖଳତାଗତ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ଚର୍ଚ୍ଚା ଜୋର। ସରକାର ତ କାର୍ଯ୍ୟାନୁଷ୍ଠାନ ନେଲେ, କିନ୍ତୁ ଏଆଇ କ୍ୟାମେରା ନଜରରେ ଥିବା ରଥଯାତ୍ରା କାହିଁକି ଫେଲ୍ ମାରିଲା, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ରଥଯାତ୍ରା ବେଳେ ପ୍ରଥମ କରି ଭିଡ଼ ନିୟନ୍ତ୍ରଣରେ ନିୟୋଜିତ ହୋଇଥିଲା ଏଆଇ ବେସ୍ଡ ଡ୍ରୋନ୍। 275ଟି ଏଆଇ କ୍ୟାମେରା ଲଗାଯାଇଥିଲା। ଏଆଇ ସହାୟତାରେ ଭିଡ଼ ନିୟନ୍ତ୍ରଣ କରୁଥିଲେ ପୋଲିସ ଅଧିକାରୀ। ହେଲେ କାହିଁକି ବିଫଳ ହେଲା ଏଆଇ ବ୍ୟବସ୍ଥା, ତାକୁ ନେଇ ପ୍ରଶ୍ନ ଉଠିଛି। 275ଟି ଏଆଇ କ୍ୟାମେରା ପାଇଁ 18 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। ତେବେ ଏଆଇ କ୍ୟାମେରା ଠିକ୍ ଭାବେ କାମ ନ କରିବା ଓ ଉପରିସ୍ଥିତ ଅଧିକାରୀଙ୍କ ଅବହେଳା ଯୋଗୁଁ ଦଳାଚକଟା ହୋଇଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। କେମିତି ବର୍ତ୍ତିଗଲେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ? ସମନ୍ୱୟର ଅଭାବ, ଦାୟିତ୍ୱରେ ଅବହେଳା। ପରବର୍ତ୍ତୀ ଖବର ଅଛି, ଲୋକସଭା ବିଭାଗରେ ବିଧାନସଭାରେ ମହିଳାଙ୍କ ପାଇଁ କେବେ ଲାଗୁ କରିବ 33% ରିଜର୍ଭେସନ? ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ସଂରକ୍ଷଣ ଦାବି କରି ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି। ଆଉ ଏହି ପ୍ରସଙ୍ଗରେ 4 ସପ୍ତାହ ମଧ୍ୟରେ ଜବାବ ମାଗୁଛନ୍ତି ସୁପ୍ରିମ ଅଦାଲତ। ଶୁଣାଣି ବେଳେ ବରିଷ୍ଠ ଆଇନଜୀବୀ ଶୋଭା ଗୁପ୍ତା କହିଥିଲେ, ଯେତେବେଳେ ଏହି ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ ପରିଚିତ ହୋଇସାରିଛି, ସେତେବେଳେ ଏହାକୁ ଲାଗୁ କରିବାରେ ବିଳମ୍ବ କାହିଁକି? ଏହା ଦୁଃଖ ବିଷୟରେ ଯେ ସ୍ୱାଧୀନତାର 75 ବର୍ଷ ପରେ ବି ଆମକୁ ସଂସଦରେ ପ୍ରତିନିଧିତ୍ୱ ପାଇଁ ସଂରକ୍ଷଣ ମାଗିବାକୁ ପଡୁଛି। ସେ ଆହୁରି କହିଥିଲେ ଯେ ଯେତେବେଳେ ଏସସି ଏସଟି ପାଇଁ ସଂରକ୍ଷଣ ବିନା କୌଣସି ସୀମା ନିର୍ଦ୍ଧାରଣରେ ଲାଗୁ କରାଯାଇ ପାରୁଛି, ତେବେ ମହିଳାଙ୍କ ପାଇଁ କାହିଁକି ନୁହେଁ? ସେ ଏହା ବି କହିଥିଲେ ଯେ ସଂସଦରେ ଏହି ଆଇନ ସ୍ୱତନ୍ତ୍ର ଅଧିବେଶନରେ ପାରିତ ହୋଇଥିଲା। ଏହାର ଅର୍ଥ ହେଉଛି ଯେ ସରକାରଙ୍କ ପାଖରେ ଜରୁରୀ ଡାଟା ପୂର୍ବରୁ ଉପଲବ୍ଧ ଥିଲା। ତେବେ ରାଜନୈତିକ କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଦାବି କରାଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ସରକାରୀ ଲୋକସଭା ଏବଂ ବିଧାନସଭାର ସଂରକ୍ଷଣ ପ୍ରଦାନ କରିବା ପାଇଁ 2023 ମସିହାରେ 106ତମ ସମ୍ବିଧାନ ସଂଶୋଧନ କରିଥିଲେ। ହେଲେ ତାପରେ ବି ନୂତନ ଜନଗଣନା ଏବଂ ପରବର୍ତ୍ତୀ ସୀମା ନିର୍ଦ୍ଧାରଣ ସପ୍ତାହ ସମାପ୍ତ ହେବା ପରେ ଏହି ସଂରକ୍ଷଣ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର ଅଛି, ଇଭିଏମ୍ ଲୁଚାଇ ରଖିବା ଅଭିଯୋଗ ମିଛ, ମୁଖ୍ୟ ନିର୍ବାଚନ ଅଧିକାରୀ। ବିଜୁ ଜନତା ଦଳର ଇଭିଏମ୍ ସମ୍ପର୍କିତ ଅଭିଯୋଗକୁ ସିଇଓଙ୍କ ଖଣ୍ଡନ। ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। କହିଲେ, ଗତକାଲି ଏକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା କି ଗଞ୍ଜାମ ଜିଲ୍ଲାରେ ଏକ ଟ୍ରକ୍ ଭର୍ତ୍ତି ଇଭିଏମ୍ ଆସିଛି, ଆଉ ତାକୁ ଲୁଚାଇ ନୂଆପଡ଼ା ଜିଲ୍ଲାପାଳ ରଖିଛନ୍ତି, ଭୋଟ ସରିବା ପରେ କାଢିବେ। କିନ୍ତୁ ଏଥିରେ କୌଣସି ସତ୍ୟାସତ୍ୟ ନୁହେଁ, ତାହା କେବେ ବି ସମ୍ଭବ ନୁହେଁ। କାହିଁକି ନା 30 ଜିଲ୍ଲାରେ ଆମର ଇଭିଏମ୍ ପାଇଁ ୱାର ରୁମ୍ ରହିଛି, ପୋଲିସ ସୁରକ୍ଷାରେ ରହିଛି। ଗଞ୍ଜାମ ଜିଲ୍ଲାରେ ଦୁଇଟି ୱାର ହାଉସ ମଧ୍ୟ ରହିଛି। ନୂଆପଡ଼ା ଉପରେ ନିର୍ବାଚନ ହେବାକୁ ଯାଉଛି। ସାମ୍ନାକୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗକୁ ଖଣ୍ଡନ କଲେ ସିଇଓ। କହିଲେ ଯେ ନୂଆପଡ଼ା ଉପନିର୍ବାଚନ କୌଣସି ଜିଲ୍ଲାର ଇଭିଏମ୍ ବ୍ୟବହାର ହେବାର ନାହିଁ, କୌଣସି ଜିଲ୍ଲାରୁ ଆସିନାହିଁ। ମୁଁ ନିଜେ କାଲି ଗଞ୍ଜାମର ୱାର ରୁମ୍କୁ ଅନୁଧ୍ୟାନ କରିଛି। ଇଭିଏମ୍ ବିରୋଧରେ ଯେତିକି ଅଭିଯୋଗ ଆସିଛି, ତାହା କେବେ ବି ପ୍ରମାଣିତ ହୋଇନାହିଁ। ପରବର୍ତ୍ତୀ ଖବର ଅଛି, ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର୍ସ। ଏଣିକି ସାଇବର ଠକଙ୍କ ପାଇଁ ପାଇବେ ମୁକ୍ତି, କରନ୍ତୁ ଏହି ସେଟିଂ। ମେଟା ମାଲିକାନାଧୀନ ହ୍ୱାଟ୍ସଆପ୍ ଏବେ ବ୍ୟବହାରକାରୀଙ୍କ ସୁରକ୍ଷା ପରବର୍ତ୍ତୀ ସ୍ତରକୁ ନେବା ପାଇଁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁସାରେ କମ୍ପାନୀ ଷ୍ଟକ୍ ଆକାଉଣ୍ଟ ସେଟିଂସ୍ ନାମକ ଏକ ନୂତନ ଫିଚର ପରୀକ୍ଷଣ କରୁଛି, ଯାହା ବିଶେଷ ଭାବରେ ହ୍ୟାକିଂ କିମ୍ବା ଟାର୍ଗେଟ ସାଇବର ଆକ୍ରମଣର ବିପଦରେ ଥିବା ବ୍ୟବହାରକାରୀଙ୍କ ପାଇଁ ଡିଜାଇନ କରାଯାଇଛି। ଜଣାଶୁଣା ୱେବସାଇଟ୍ ଡବ୍ଲ୍ୟୁଏ ବେଟା ଇନଫୋ ଅନୁଯାୟୀ, ଷ୍ଟକ୍ ଆକାଉଣ୍ଟ ସେଟିଂସ୍ ନାମକ ଏହି ନୂତନ ବିକଳ୍ପଟି ହ୍ୱାଟ୍ସଆପର ନୂତନ ଆଇଓଏସ୍ ବିଟା ସଂସ୍କରଣରେ ଦେଖାଯାଇଛି। ଏହି ଫିଚରଟି ପ୍ରାଇଭେସି ଆଡଭାନ୍ସ ସେକ୍ସନରେ ମିଳିପାରିବ, ଯେଉଁଠାରେ ବ୍ୟବହାରକାରୀମାନେ ଏକ୍ସଟ୍ରିମ୍ ପ୍ରୋଟେକ୍ସନର ଏକ ସେଟ୍ ଆକ୍ଟିଭ କରିପାରିବେ। ଏହି ମୋଡ୍ ଚାଲୁ କରିବା ଦ୍ୱାରା ହ୍ୱାଟ୍ସଆପ୍ ସ୍ୱୟଂଚାଳିତ ଭାବରେ ଅନେକ ସୁରକ୍ଷା ପ୍ରତିବନ୍ଧକ ଲାଗୁ କରିବ, ଯେପରିକି ଅଜଣା ନମ୍ବରରୁ ମିଡିଆ ଏବଂ ଆଟାଚମେଣ୍ଟଗୁଡ଼ିକୁ ଅବରୋଧ କରିବା, କିଏ କଲ୍ କରିପାରିବ କିମ୍ବା ମେସେଜ ପଠାଇପାରିବ ତାହା ପ୍ରତିଦ୍ୱନ୍ଦିତା କରିବା ଏବଂ ଅନଧିକୃତ ସେଟିଂସ୍ ପରିବର୍ତ୍ତନକୁ ରୋକିବ। ପରବର୍ତ୍ତୀ ଖବର ଅଛି, କଂଗ୍ରେସ ଟ୍ରେନିଂ କ୍ୟାମ୍ପରେ 2 ମିନିଟ୍ ବିଳମ୍ବରେ ପହଞ୍ଚିଲେ ରାହୁଲ, ମିଳିଲା ଏମିତି ଦଣ୍ଡ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶର ପଚମାଢ଼ିରେ ଏକ କଂଗ୍ରେସ ତାଲିମ ଶିବିରରେ 2 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। ଏହି ବିଳମ୍ବ ପାଇଁ ତାଙ୍କୁ ଦଣ୍ଡ ଦିଆଯାଇଥିଲା। ସେ ଦଣ୍ଡ ଗ୍ରହଣ କରିଥିଲେ। ଜଣେ ଦଳୀୟ କର୍ମୀଙ୍କ ଅନୁଯାୟୀ ସେ 10ଟି ପୁସ୍ ଅପ୍ ଦଣ୍ଡ ପୂରଣ କରିଥିଲେ। ଏହି ଦଣ୍ଡ ବାବଦରେ କଂଗ୍ରେସ ଟ୍ରେନିଂ ବିଭାଗର ମୁଖ୍ୟ ସଚିନ ରାଓ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ପ୍ରଶିକ୍ଷଣ ଶିବିରରେ ଅନୁଶାସନ ପାଳନ ନ କଲେ ଦଣ୍ଡ ମିଳିବ। ଖବର ସରବରାହ ସଂସ୍ଥା ପିଟିଆଇ ଅନୁସାରେ, ମଧ୍ୟପ୍ରଦେଶ କଂଗ୍ରେସ ମିଡିଆ ସଂଯୋଜକ ମୁଖ୍ୟ ଅଭିନବ ବରୋଲିଆ କହିଛନ୍ତି, ଆମ ନେତା ରାହୁଲଜୀଙ୍କ ପାଇଁ ଏହା କିଛି ନୂଆ କିମ୍ବା ଆଶ୍ଚର୍ଯ୍ୟକର କଥା ନୁହେଁ। ଏହି ଶିବିରରେ ଆମେ ଅନୁଶାସନ ଶୃଙ୍ଖଳାର ପାଳନ କରିଥାଉ। ଦଳରେ ଏକ ଲୋକତନ୍ତ୍ର ଅଛି, ଯେଉଁଠି ସମସ୍ତେ ସମାନ ଏବଂ ସେମାନଙ୍କ ସହିତ ସମାନ ବ୍ୟବହାର କରାଯାଏ। ପରବର୍ତ୍ତୀ ଖବର ଅଛି, 2026 ଟି-20 ବିଶ୍ୱକପ୍ ସିଡ୍ୟୁଲକୁ ନେଇ ଆସିଲା ବଡ଼ ଖବର। ଅହମ୍ମଦାବାଦରେ ହେବ ପ୍ରଥମ ମ୍ୟାଚ୍, ଏଠାରେ ଖେଳାଯିବ ଫାଇନାଲ। ଭାରତ ଏବଂ ଶ୍ରୀଲଙ୍କା 2026 ଟି-20 ବିଶ୍ୱକପ୍ ଆୟୋଜନ କରିବେ। ବିଶ୍ୱକପ୍ ସେମିଫାଇନାଲ, ଫାଇନାଲ ଏବଂ ଉଦ୍ଘାଟନୀ ମ୍ୟାଚ୍ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦ ଇଣ୍ଡିଆନ୍ ଏକ୍ସପ୍ରେସ ଅନୁଯାୟୀ, ବିଶ୍ୱକପ୍ର ପ୍ରଥମ ଏବଂ ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଗୋଟିଏ ସେମିଫାଇନାଲ ଅନୁଷ୍ଠିତ ହେବ। ସୂଚନା ଅନୁଯାୟୀ, ଟି-20 ବିଶ୍ୱକପ୍ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ପୂର୍ବରୁ 2023 ଓଡିଆଇ ବିଶ୍ୱକପ୍ର ପ୍ରଥମ ଏବଂ ଶେଷ ମ୍ୟାଚ୍ ଆୟୋଜନ କରିଥିଲା। ଦି ଇଣ୍ଡିଆନ୍ ଏକ୍ସପ୍ରେସ ଅନୁଯାୟୀ, ଯଦି ଭାରତ ଏବଂ ପାକିସ୍ତାନ ଅନୁଷ୍ଠିତ ହେବ, ଯେତେବେଳେ ଦ୍ୱିତୀୟ ସେମିଫାଇନାଲ ମୁମ୍ବାଇରେ ଖେଳାଯିବ। ଶ୍ରୀଲଙ୍କା ବିଶ୍ୱକପ୍ର ସହ ଆୟୋଜକ ଏବଂ ଉଭୟ ଦେଶରେ ମୋଟ ସାତଟି ସ୍ଥାନରେ ବିଶ୍ୱକପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଅଛି, ଆପଣଙ୍କ ପ୍ୟାନ୍ କାର୍ଡ ବ୍ୟବହାର କରି ଆଉ କେହି ଲୋନ୍ ନେଇନାହାନ୍ତି ତ? ଜାଣନ୍ତୁ କେମିତି ଜାଣିବେ। ବର୍ତ୍ତମାନର ଡିଜିଟାଲ ଯୁଗରେ ଠକେଇ ଘଟଣା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଠକମାନେ ଆପଣଙ୍କ ପ୍ୟାନ୍ କାର୍ଡ ଅପବ୍ୟବହାର କରିପାରନ୍ତି ଏବଂ ଆପଣଙ୍କ ଅନୁମତି ବିନା ଆପଣଙ୍କ ନାମରେ ଋଣ ପାଇପାରିବେ। ଆପଣଙ୍କର ପ୍ୟାନ୍ ନମ୍ବର ହେଉଛି ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିଚୟ ଏବଂ ଯଦି କେହି ଏହାର ଅପବ୍ୟବହାର କରନ୍ତି, ଏବେ ଆପଣଙ୍କ ଗମ୍ଭୀର ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ପ୍ରତ୍ୟେକଙ୍କ ପାଇଁ ନିରନ୍ତର ସେମାନଙ୍କ ପାନ୍ କାର୍ଡ ସହିତ ଜଡ଼ିତ ଠକେଇ କାରବାର ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା ପାଇବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପ୍ୟାନ୍ କାର୍ଡରେ ଋଣ ଚାଲିଛି କି ନାହିଁ ତାହା ଜାଣିବାର ସବୁଠାରୁ ସହଜ ଏବଂ ନିର୍ଭରଯୋଗ୍ୟ ଉପାୟ ହେଉଛି ଆପଣଙ୍କର କ୍ରେଡିଟ୍ ରିପୋର୍ଟ ଯାଞ୍ଚ କରିବା। ଆପଣ ଏହାକୁ ଏକ ଗୁପ୍ତଚର ଭାବିପାରିବେ, ଯାହା ଆପଣଙ୍କ ପ୍ୟାନ୍ କାର୍ଡର ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖେ। ସିବିଲ୍, ଏକ୍ସପେରିଆନ ଏବଂ ଇକ୍ୱିଫାକ୍ସ ପରି କ୍ରେଡିଟ୍ ବ୍ୟୁରୋ ଆପଣଙ୍କ ନାମରେ ନିଆଯାଇଥିବା ପ୍ରତ୍ୟେକ ଋଣ ଏବଂ କ୍ରେଡିଟ୍ କାର୍ଡ ଟ୍ରାକ୍ କରେ।